ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବ୍ରାହ୍ମଣ କୁଣ୍ଡ ନିକଟରେ। ଏଠି ଟିକେଟ୍ କଟା ହେଉଛି। ଟୁ ହ୍ୱିଲର୍ ପାଇଁ 20 ଟଙ୍କା ରହିଛି। ଏଇଠୁ ଯାହା କହିବା କଥା, ସେ ଯେଉଁ ଟିକେଟ୍ ଯିଏ କାଟୁଛନ୍ତି ସେ କହିବା କଥା ଯେ 100 ମିଟର ଭିତରକୁ ଯିବାକୁ ପଡ଼ିବ। ତ ବ୍ରାହ୍ମଣ କୁଣ୍ଡଟା ମୁଁ ଆଉଥରେ କହି ରଖୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାଙ୍ଗିରିପୋଷି ବ୍ଲକର, ଯେଉଁଟାକି ବାଙ୍ଗିରିପୋଷି ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ବ୍ରାହ୍ମଣ କୁଣ୍ଡ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଆମ ଟିକେଟ୍ କଟା ସରିଲାଣି। ଜାଗାରେ ପହଞ୍ଚି ଡ୍ରୋନ୍ ଭ୍ୟୁ କିଛି ନେବା, ଆଉ କ'ଣ ଭ୍ୟୁ ରହିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବ୍ରାହ୍ମଣ କୁଣ୍ଡରେ ବଣଭୋଜି କରିବା ପାଇଁ ବ୍ୟବସ୍ଥା ରହିଛି। ଏ ଦେଖନ୍ତୁ, ପିଣ୍ଡି ଗୁଡ଼ିକ ରହିଛି। ଯେହେତୁ ଟୁ ହ୍ୱିଲର୍ ଏଣ୍ଟ୍ରି କଲେ ଟିକେଟ୍ର ବ୍ୟବସ୍ଥା ରହିଥିଲା, ସେଇଭଳି ଯେଉଁ ପିଣ୍ଡି ରହିଛି, ବଣଭୋଜି କରିବା ପାଇଁ ହେଲେ ପିଣ୍ଡିକୁ ଆପଣ ବୁକ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ କୁଣ୍ଡ ନିକଟକୁ ଯିବା। ବଡ଼ ବଡ଼ ଦେଶୀ ଶେଉଳ ଦେଖନ୍ତୁ, ଏଇ ବ୍ରାହ୍ମଣ କୁଣ୍ଡରେ ଭାସୁଛନ୍ତି ଦେଶୀ ଶେଉଳ। ମୁଁ ପୁରା ଜୁମ୍ କରି ଦେଖାଉଛି। ବହୁତ ସଂଖ୍ୟାରେ ଏଠି ମାଛ ରହିଛନ୍ତି। ବ୍ରାହ୍ମଣ କୁଣ୍ଡରେ କୁଣ୍ଡ ନିକଟକୁ ଆସିବା ପାଇଁ ପାହାଚର ବ୍ୟବସ୍ଥା ରହିଛି, ଆଉ ତଳକୁ ନ ଯିବା ପାଇଁ ଏଠି ଷ୍ଟିଲ୍ର ଏକ ବାଡ଼ା ରହିଛି, କାହିଁକିନା କୁଣ୍ଡର ଗଭୀରତା ବହୁତ। ପ୍ରବଳ ସଂଖ୍ୟାର ବଡ଼ ବଡ଼ ମାଛ ଦେଖନ୍ତୁ। ୱାଓ, ଏ ମାଛ ଛଡ଼ା ହେଇନାହିଁ ମୋତେ ଯାହା ଲାଗୁଛି, କାହିଁକିନା ମାଛ ଯେଉଁଟା ଛଡ଼ା ହେଇଥାଏ ସେଟା ହେଉଛି ମାନେ କଲରଫୁଲ୍ ହେଇଥାନ୍ତି, କିନ୍ତୁ ଏଇଟା ଦେଶୀ ମାଛ, ଦେଶୀ ଶେଉଳ, ପହଣା ସବୁ ବଡ଼ ଆକାର ଦେଖନ୍ତୁ, ମଜା ଆସିଗଲା। ବ୍ରାହ୍ମଣ କୁଣ୍ଡରେ ଦେଖନ୍ତୁ ଝରଣା ଝରଝର ହେଇ ଆସୁଛି। ଏ ଜାଗାରେ କୁଣ୍ଡଟେ ରହିଛି, ଯେଉଁଟାରେ କି ପ୍ରବଳ ସଂଖ୍ୟାର ମାଛମାନଙ୍କୁ ଦେଖିପାରିବେ। ଏଇଠୁ ଛିଡ଼ା ହେଇ ଦେଖିପାରିବେ, କାହିଁକିନା ଷ୍ଟିଲ୍ର ବାଡ଼ା ଦିଆହେଇଛି। ତାପରେ ଏଇ କୁଣ୍ଡରୁ ଯେଉଁ ପାଣିଟା ଯାଇଛି, ସେପଟରେ ଆପଣମାନେ ଆରାମସେ ଗାଧୋଇ ପାରିବେ, ଯେଉଁଟାକି ବର୍ଷା ଦିନେ ସମ୍ଭବ ନୁହେଁ। ଦେଖନ୍ତୁ, ସେପଟରେ ଅଳ୍ପ ପାଣି ରହିଛି, ଯେଉଁଟାକି ନଭେମ୍ବର ମାସ ଠୁ ଫେବୃଆରୀ ମାସ ଯାଏଁ ଏ ଜାଗା ହେଉଛି ବହୁତ ସୁନ୍ଦର ରହିବ ଗାଧୁଆ ପାଧୁଆ ପାଇଁ, କିନ୍ତୁ କୁଣ୍ଡ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। କୁଣ୍ଡର ଗଭୀରତା ବହୁତ, ସେଥିପାଇଁ ବାଡ଼ାର ବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ପଚାରିକି ଆସିଥିଲୁ ଯେ କୁଣ୍ଡ ନିକଟକୁ କାହାକୁ ପଶାଯାଏ ନାହିଁ। ପ୍ରବଳ ସଂଖ୍ୟାର ମାଛ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବ୍ରାହ୍ମଣ କୁଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଯେହେତୁ ଆମେ ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର ରହୁଛୁ ସେପଟ ସାଇଡ଼୍ରେ, ତ ସେପଟ ସାଇଡ଼୍ରୁ ଆମେ ଟୁରିଷ୍ଟ ପ୍ଲେସ୍ ବେଶୀ ବୁଲିଥିଲୁ। ଆଉ ଯେଉଁଟାକି ଝାଡ଼ଖଣ୍ଡ ମୟୂରଭଞ୍ଜ ବର୍ଡ଼ର ପ୍ଲେସ୍ ଗୁଡ଼ା ରହୁଛି, ସେ ଟୁରିଷ୍ଟ ପ୍ଲେସ୍କୁ ଆମେ ମ୍ୟାକ୍ସିମମ୍ 20ରୁ 30% ବୁଲି ନାହୁଁ। ତ ତା ଭିତରେ ବ୍ରାହ୍ମଣ କୁଣ୍ଡଟି ଅନ୍ୟତମ ବହୁତ ବଢ଼ିଆ ଜାଗା। ପ୍ରଥମେ ଯେତେବେଳେ ଏ ଜାଗାକୁ ଏଣ୍ଟ୍ରି କଲୁ, ଆମେ ଭାବିଲୁ କିଛି ନାହିଁ ବୋଧେ, କେବଳ ପିଣ୍ଡି ଦେଖାହେଲା ଆଉ କିଛି ଟେଣ୍ଟ ବନ୍ଧା ହେଇଛି, ଯେଉଁଟାକି ଟିଣ ସାହାଯ୍ୟରେ। ଆମେ ଭାବିଲୁ ଏତିକି ଯାହା ବଣଭୋଜି କରିବା ପାଇଁ ଜଷ୍ଟ ଗୋଟେ ଜଙ୍ଗଲ ବିଚ୍ ଯାଇଛି ସେଇଆ ହିଁ, କିନ୍ତୁ ନା, ଯେତେବେଳେ ପାଣିର କୁଳୁକୁଳୁ ନାଦ ଶବ୍ଦ ମୋତେ ଶୁଭିଲା, ଟିକେ ଭିତରକୁ ଆସିକି ଦେଖିଲା ପରେ ଦେଖିବାକୁ ପାଇଲି ଗୋଟେ ଝରଣା ଝରଝର ହେଇକି ରହୁଛି, ମାଛ ପ୍ରବଳ ସଂଖ୍ୟାର, ମଜା ଆସିଗଲା। ଆମ ସହିତ ଯେଉଁ ନୂଆ ମେମ୍ବର ଥିଲେ ଭୋଳାନାଥ, ଯାହାକୁ ବାପା ମା ଲକ୍ଷେ ଶିବ ପୂଜି ପାଇଥିଲେ, ସେ ଯେତେବେଳେ ଆସିଲେ ଏ ରୁଟ୍କୁ ଦେଖିକି କହିଲେ, କ'ଣ ଏ ରୁଟ୍? ରୁଟ୍ ଆଗରୁ କେବେ ଯାଇନଥିଲେ ପୁଣି ଏ ଜଙ୍ଗଲକୁ? ହଁ, ନୂଆ, ସେଥିପାଇଁ। ଆମେ ତ ଆଗରୁ ଯାଇଛୁ। ମୁଁ ଆଗରୁ କହିଥିଲି, ଯେତେ ରୁଟ୍ ଖରାପ ହେବ, ଜାଣିଥିବେ ଯେ ଡେଷ୍ଟିନେସନ୍ ଆପଣଙ୍କ ପାଇଁ ପୁରା ମଜା ଅଛି, ଭ୍ୟୁ ବଢ଼ିଆ ହେବ। ତ ଭୋଳାନାଥ, କିଭଳି ଲାଗୁଛି ଏ ପ୍ଲେସ୍?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍।
ଆମ ଗ୍ରୁପର ଯେତେ ମେମ୍ବର ସବୁ ଆସିଲୁ, ସବୁଠାରୁ ବେଶୀ ଏନ୍ଜୟ କରିଛି ହେଉଛି ଏଇ ଭୋଳା।
ଜଳର ଶୀତଳ ଭଣ୍ଡାର ଜାଗା।
ଯା, ପୁରା ନ୍ୟାଚୁରାଲ ୱାଟର। ବ୍ରାହ୍ମଣ କୁଣ୍ଡରେ ନେଟୱାର୍କ ଇସ୍ୟୁ ରହିଛି। ଏ ଜାଗାର ଟୋଟାଲି ନେଟୱାର୍କ ହିଁ ନାହିଁ। ଏୟାରଟେଲ୍ ହେଉ, ବିଏସ୍ଏନ୍ଏଲ୍ ହେଉ, ଜିଓ ହେଉ, କୌଣସି ସିମ୍ର ନେଟୱାର୍କ ପାଉନାହିଁ। ପ୍ରେମରାଜ ଓଡ଼ିଶା ଟିମ୍ର ପ୍ରିନ୍ସକୁ ଆମେ ପଚାରି ବୁଝିବୁ ଜାଗାଟି କିଭଳି ଲାଗୁଛି।
ନିଶ୍ଚିତ ସମସ୍ତେ ଆସିବା ଭଳିଆ ଜାଗା। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ନିଶ୍ଚିତ ଆସ, ଏ ଜାଗା ଏକ୍ସପ୍ଲୋର କର। ବହୁତ ସୁନ୍ଦର ଜାଗା। ଏ ଜାଗା ପ୍ରାୟତଃ ଲୋକ ବେଶୀ ଜାଣିନାହାନ୍ତି, ଆସୁନାହାନ୍ତି। ଆଉ ଗୋଟେ କଥା ରହିଲା, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ। ଆଉ ଯଦି ଆପଣଙ୍କ ନଜରରେ ଏମିତି କୌଣସି ଜାଗା ଅଛି, ନିଶ୍ଚିତ ଆମକୁ ଜଣାଇବେ। ଆମେ ବି ସେ ଜାଗା ଏକ୍ସପ୍ଲୋର କରିବା ଏବଂ ଆପଣଙ୍କୁ ମାନଙ୍କୁ ଦେଖାଇବା। ଏବଂ ଆମେ ମଧ୍ୟ ଯଦି କୌଣସି ଜାଗା ପାଇଲେ ନିଶ୍ଚିତ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆମେ ଜଣାଇବା ଏବଂ ଆପଣ ସେ ଜାଗାକୁ ନିଶ୍ଚିତ ଯାଇକି ଏକ୍ସପ୍ଲୋର କରିବେ।